ଜୟ ମା ମଙ୍ଗଳା।
ଆପଣମାନେ କେମିତି ଅଛନ୍ତି?
ଭଲରେ ଅଛୁ।
ଆମେ ବି ବହୁତ ଭଲରେ ଅଛୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଜି ହେଉଛି ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ।
ଆଜି ପଣା ସଂକ୍ରାନ୍ତିରେ ଆମର ଆଜି ପଣା ପୂଜା ପୂଜି ସବୁ ସରିଛି।
ଆଜି ହେଲା ଆମ ନୂଆ ବର୍ଷ।
ଆଜି ଆମ ଓଡ଼ିଆ ନବବର୍ଷ।
ଓଡ଼ିଆ ନୂଆ ବର୍ଷ, ନବବର୍ଷ। ଦେଖନ୍ତୁ, ମୁଁ ଆଜି ନୂଆ ବର୍ଷରେ ନୂଆ ଲୁଗା ପିନ୍ଧିଦେଇଛି। ଆଉ ଆମେ ଏବେ ମନ୍ଦିରରୁ ଆସିଲାଣୁ, ଏବେ 10ଟା ହେଇଗଲାଣି। ଆମେ ସକାଳେ ଯାଇଥିଲୁ ମନ୍ଦିର। ମନ୍ଦିରରୁ ଆସିକି ଠାକୁର ପୂଜା କରିକି ଆମ ଚଉରା ପୂଜା କରିସାରିଲାଣୁ, ପଣା ଦେଇସାରିଲାଣୁ। ଆଉ ରୋଷେଇ ଆରମ୍ଭ ହେଇନି ନା ହେବ। ଆଉ ଗୋଟେ କଥା, ଆଉ ଆମ ଗାଁରେ ହେଲା, ଆମ ବାପଘର ଗାଁରେ ହେଲା, କାଲି ହେଲା କେଉଁ କ'ଣ କଣ୍ଟା ଗଢ଼ା ହେଇଥିଲା। ଆଉ ମୋ ଭଉଣୀ ଭିଡ଼ିଓ ପଠାଇଥିଲା। ମୁଁ ଭାବିଲି ସାଙ୍ଗମାନଙ୍କ ସାଙ୍ଗେ ସେଇଟା ସେୟାର କରିଦେବା। ଆପଣମାନଙ୍କୁ ସେୟାର କରିବି। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ଭିଡ଼ିଓ ସ୍କିପ୍ କରିବେନି, ବହୁତ ଇଣ୍ଟରେଷ୍ଟିଂ।
ଆଉ ବହୁତ ହିଁ ଭଲ ଲାଗିବ ଦେଖିବା ପାଇଁକା, ମାନେ ଠାକୁରଙ୍କର କେମିତି ପୂଜା ହେଉଛି କ'ଣ ନାହିଁ, ତାକୁ ଦେଖିଲେ ମାନେ ଇଚ୍ଛା ହେବ ଆହୁରି ଦେଖିବା, ଆହୁରି ଦେଖିବା।
ମୁଁ ତ ଦେଖିକି ସବୁ
ତ ଆମେ ସେ ଭିଡ଼ିଓ ଦେଖିକି ବହୁତ ହିଁ ଖୁସି ହେଇଗଲୁ। ଚାଲ ଆମେ ବି ଟିକେ ସମସ୍ତେ ଟିକେ ଦେଖିବା, ସାଙ୍ଗମାନେ ସମସ୍ତେ ହିଁ ଦେଖିବେ। ଦେନ୍ ଚାଲନ୍ତୁ, ଭିଡ଼ିଓ ଆଉ ବେଶୀ କିଛି କହିବୁନି, ନହେଲେ ଭିଡ଼ିଓଟା ବହୁତ ହି ଲଙ୍ଗ୍ ହେଇଯିବ। ଦେନ୍ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା।
ଚାଲନ୍ତୁ ଦେଖିବା। ଆମର ହେଲା ମହାଦେବଙ୍କର ଉପାସ, ଦଣ୍ଡ ଉପାସ। ଆଉ କେମିତି କ'ଣ କଣ୍ଟା କରୁଛନ୍ତି। ଏ ବର୍ଷ ତ ଅଳ୍ପ ଉପାସ, କାହିଁକିନା ଆମ ଗାଁରେ ଦୁଇଟା ଫ୍ୟାମିଲି, ଗୋଟେ ଅଣସୁଧିଆ, ଗୋଟେ ଛୁତିକିଆ ହେଇଯାଇଛି। ବେଶୀ ଲୋକ ବି ଉପାସ ନାହାନ୍ତି, ଅଳ୍ପ ଲୋକ। ଆଉ ଚାଲନ୍ତୁ ଦେଖିବା। ଆପଣମାନେ ଦେଖିଲେ କେମିତି ମାନେ ଆଖିରେ ଲୁହ ବି ରହିବନି। ମୁଁ ତ ଦେଖିଲେ କାନ୍ଦି ପକାଏ ସବୁବେଳେ। ଆପଣମାନେ ବି ଦେଖନ୍ତୁ, କେମିତି କ'ଣ ଲାଗୁଛି କମେଣ୍ଟରେ କହିବେ। ଚାଲନ୍ତୁ ଦେଖିବା। ଆମେ ମନ୍ଦିର ଚାଲିଲୁ। 6ଟା 16 ହେଇଗଲାଣି। ଆମେ ଉଠିଲାଣି କେତେବେଳେ, କିନ୍ତୁ ବାହାରିଲା ବେଳକୁ, ଗାଧୋଇ କାମ ଦାମ କରି ସାରିଲା ବେଳକୁ ସବୁ ଲେଟ୍ ହେଇଗଲା। ମୋ ଗେହ୍ଲା ବି ଆସିଛି, କଣ୍ଢେଇ, ନନ୍ଦୀ। ଦେଖନ୍ତୁ କୁଆ ଗଲେ, ପଛରେ ରହିଯାଉଛନ୍ତି। ନନ୍ଦୀ କୁଆ ଗଲା? ନନ୍ଦୀ, ମୋ ଗେହ୍ଲା, ଗେହ୍ଲା, ନନ୍ଦୀ, ମୁଁ, କଣ୍ଢେଇ ଚାଲିଲୁ ମନ୍ଦିର। ଚାଲନ୍ତୁ ଯିବା ମନ୍ଦିର ଦେଖିବା। ଆମ ଏବେ ମନ୍ଦିର ଭିତରେ ଭୋଗ ଦୋକାନ ଅଛି। ଆମେ ଏବେ ଭୋଗ ସବୁ କିଣାକିଣି କରିଦେଲୁ। ଦୀପ କିଣିକି ଦୀପ ବି ଲଗେଇ ସାରିଲାଣୁ। ଏବେ ଲୋକ ବେଶୀ ନାହାନ୍ତି, ଅଳ୍ପ ଲୋକ ଆସିଛନ୍ତି, ଆସିବେ, ଟାଇମ୍ ତ ହେଇନି। ଆମେ ବି ପୂଜା କରିବାକୁ କଣ୍ଢେଇ ଆମର ଏବେ ଭୋଗ ଦେବାକୁ ସେପଟକୁ ଯାଇଛନ୍ତି। ମୁଁ ଏପଟେ ଭିଡ଼ିଓ କରୁଛି। ଚାଲନ୍ତୁ ଦେଖିବା ପାର୍ବତୀ ମନ୍ଦିର।
ମନ୍ଦିରରେ ଏବେ ବହୁତ ସାରା ଲୋକ। ଏଠି ଭାଉଜ ଗେହ୍ଲା ବସି ପଡ଼ିଲେ।
ନନ୍ଦୀ ଆମର ଆଗରେ ପଳେଇଲେ। ତାଙ୍କ ଟ୍ୟୁସନ୍ ଥିଲା 7ଟାରେ, ତ ସେ ପଳେଇଲେ। ଡେରି ହେଲା ତ ସେ ପଳେଇଲେ। ଆମେ ବି ଯାଉଛୁ। ସେଉ ବୁନ୍ଦି ଆମେ ଆଣିଦେଇଛୁ। ଆଜି ପଣା ହେବ, ପଣା ସଂକ୍ରାନ୍ତି। ଚାଲନ୍ତୁ ଘରେ କଥା ହେବା। ଦେଖନ୍ତୁ, ଆମର ଏବେ ପଣା ରେଡ଼ି ହେଇଗଲାଣି। ଆମର ଏବେ କଣ୍ଢେଇ ମହାରାଣୀ ପଣାଟା ତିଆରି କରୁଛନ୍ତି। ଚାଲନ୍ତୁ ଯିବା, ଚଉରା ପୂଜା କରିବା। ଦାଦା ଆମର ଚଉରା ପୂଜା କରୁଛନ୍ତି। ଦେଖନ୍ତୁ କେମିତି କ'ଣ ପୂଜା ହେଉଛି ଆମର। ଦେଖନ୍ତୁ, ଏବେ ଆମର ଗାଁରେ ଦଣ୍ଡ ଠାକୁର ଏବେ ଦଣ୍ଡ ଖେଳୁଛନ୍ତି। ଦଣ୍ଡ କେମିତି ଖେଳ ଚାଲିଛି ଦେଖନ୍ତୁ। ତାପରେ ଆମର କଣ୍ଟା ଗଡ଼ା ଦିନ ହେଲା କପା ତୋଳାକୁ କୁହନ୍ତି। କପା ତୋଳା ହେଉଛି ଦେଖନ୍ତୁ। କପା ତୋଳା ଆରମ୍ଭ ହେଲା। ବହୁତ ମଜା ଲାଗେ ଦେଖିଲା ବେଳକୁ, ବହୁତ ହସ ବି ଲାଗେ। ତ ଭିଡ଼ିଓରେ ବୋଲି, କିନ୍ତୁ ପାଖରେ ନା ବହୁତ ହସ ଲାଗେ, ବହୁତ ମଜା ଲାଗେ, ବହୁତ ମଜାମସ୍ତି ହୁଏ ଏ ଟାଇମ୍ରେ। ଦେଖନ୍ତୁ। ଏବେ ଦେଖନ୍ତୁ କ'ଣ ହେଉଛି। ତାପରେ ଆମର କଣ୍ଟା ଗଡ଼ା ଆରମ୍ଭ ହେବ। ଆପଣମାନେ ଏବେ କଣ୍ଟା ଗଡ଼ା ଆରମ୍ଭ ହୋଇଗଲା। ଦେଖନ୍ତୁ, ଏବେ ଠାକୁର କଣ୍ଟା ହୋଇ ସାରିଲା ପରେ ତାପରେ କଣ୍ଟାରେ ସମସ୍ତେ ଗଡ଼ିବେ। କଣ୍ଟା ଗଡ଼ା ଆରମ୍ଭ ହୋଇଗଲା ଦେଖନ୍ତୁ। ଏବେ ଜଣେ ଜଣେ ସମସ୍ତେ କଣ୍ଟା ଗଡ଼ିବେ। ସତରେ ଏସବୁ ଦେଖିଲା ବେଳକୁ ରିଅଲିରେ ବହୁତ ମାନେ ଆଖି ଲୁହ ରହିବନି, ନିଶ୍ଚିନ୍ତ କାନ୍ଦ ଲାଗିବ। ବହୁତ ଫୋନ୍ରେ ଦେଖିଲେ ସେମିତି କିଛି ଲାଗିବନି, କିନ୍ତୁ ପାଖରେ ନା ମାନେ ବହୁତ କଷ୍ଟ ଲାଗେ ଦେଖିବାକୁ। କେତେ କଷ୍ଟରେ ଲୋକମାନେ କଣ୍ଟା ଆମଠି ବୁଡ଼ିଗଲେ ଟିକେ କେତେ କଷ୍ଟ ହୁଏ, କିନ୍ତୁ କଣ୍ଟାରେ ସେମାନେ ଗଡ଼ୁଛନ୍ତି। ସତରେ ଠାକୁର ଯାହା ଆଉ। ଚାଲନ୍ତୁ ଦେଖନ୍ତୁ ଆଗକୁ କେମିତି କ'ଣ ସବୁ ହେଉଛି।